ମୁଁ ଶ୍ରୀ ଗୋପାଳକୃଷ୍ଣ କର, ସେକ୍ରେଟାରୀ, ବସ୍ତି ଏରିଆ ଡେଭଲପମେଣ୍ଟ କାଉନସିଲ୍। ଏ ଯେଉଁ Therapeutic Centre for Intellectual Disability, ଇଏ ହେଉଛି ବୌଦ୍ଧିକ ଭିନ୍ନକ୍ଷମମାନଙ୍କୁ ଚିକିତ୍ସା ଏବଂ ନିରାକରଣ ପାଇଁ ଏ ଥେରାପେଟିକ୍ ସେଣ୍ଟର, ଥେରାପେଟିକ୍ ସର୍ଭିସେସ୍ ଦିଆଯାଏ ରେମୁଣା ବ୍ଲକରେ। ଏହା ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ଦ୍ୱାରା, Department of SSCPD, Government of Odisha ଦ୍ୱାରା ଏହା ଅନୁମୋଦିତ ଏବଂ ମଧ୍ୟ ସାଙ୍କସନ୍ ହେଇଛି। ଏଟା ହେଉଛି ଆଜ୍ଞା ଷ୍ଟାଟିକ୍ ସାଇକେଲ। ଯେଉଁମାନେ ମେଣ୍ଟାଲି ଡିଜର୍ଡର, ମାନସିକ ଅନଗ୍ରସର, ଏଇ ଷ୍ଟାଟିକ୍ ସାଇକେଲ ଏକ୍ସରସାଇଜ କରିବେ, ଥେରାପେଟିକ୍ କରିବେ। ଏଇଟା ଆଜ୍ଞା ବେଡ୍, ଏଟା ଗୋଟେ ବଲ୍। ଏ ବଲ୍ ମଧ୍ୟ ମେଣ୍ଟାଲ ରିଟାର୍ଡ ପିଲାମାନଙ୍କ ପାଇଁ। ଏଇଟା ଏଇଠି ଏମାନେ ଏକ୍ସରସାଇଜ କରିବେ ଏବଂ ଥେରାପେଟିକ୍ ସର୍ଭିସେସ୍ ଏବଂ ନିୟମିତ ଅଭ୍ୟସ୍ତ ଏମାନେ ଏଥିରେ କରିବେ। ହଁ, ଏଇଟା ଆଜ୍ଞା ଗୋଟେ CP patient, cerebral palsy patient। ଇଏ ଯେଉଁ ସିପି ଷ୍ଟାଣ୍ଡିଂ ଚେୟାର ଭିତରେ ଠିଆ ହେବ। ଇଏ ଦୈନିକ ଯଦି ସେଠି ଠିଆ ହେଲା ପରେ କିଛି ଦିନ ପରେ ତାର କିଛି ଡେଭଲପ୍ ହେବ ଏବଂ ସେ ଛିଡ଼ା ହେଇପାରିବ। ଇଏ ଥେରାପେଟିକ୍ ସର୍ଭିସେସ୍ ଡେଲି ତାକୁ ଦିଆଯିବ। ସିଧା ଇଏ ସିଧା ଧରିକି ତାକୁ ଠିଆ କରାଇଲେ ସେ ଠିଆ ହେବ। ଇଏ ଠିଆ ହେବ, ସିପି ପେସେଣ୍ଟ ଇଏ। ଏଇଟା ହ୍ୟାଣ୍ଡ ଏକ୍ସରସାଇଜ ଇକ୍ୱିପମେଣ୍ଟ। ଇଏ ହ୍ୟାଣ୍ଡ ଏକ୍ସରସାଇଜ ପିଲାଟେ କରୁଛି। ଏଇଟା ପେଡଲର। ବିଶ୍ୱ ଭିନ୍ନକ୍ଷମ ଦିବସ। ଏ ବିଶ୍ୱ ଭିନ୍ନକ୍ଷମ ଦିବସରେ ଆମେ ଆମର କିଛି ରେମୁଣା ଅଞ୍ଚଳର ଅତିଥିମାନଙ୍କୁ ଡାକିଥିଲୁ।